Hello everyone, welcome to Bright Brain Academy. ତ ଆଜି ଆମ ସିରିଜ ହଉଛି ଲକ୍ଷ୍ୟପଥର ସିରିଜ 3। ଏଇ ଲକ୍ଷ୍ୟପଥ ସିରିଜ ଆଣିବାର ମୂଳ ଲକ୍ଷ୍ୟ ହଉଛି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରେ ଆମେ କେମିତି ପହଞ୍ଚାଇ ପାରିବୁ। ତ ଆଜି ଦେଖିବା କେମିତି ନିଜ 10th ର ଯେକୌଣସି ବୋର୍ଡ ହଉ, CBSE ହଉ, ICSE ହଉ, CHSE ହଉ, ସେଥିରେ ଆମେ 90% ଏବଭ କେମିତି ସ୍କୋର କରିବା। ତ ଏଇ ସିରିଜ କେବଳ ସେଇମାନଙ୍କ ପାଇଁ ଯେଉଁମାନେ 10th ରେ ଅଛନ୍ତି। How to score more than 90%। ତ ଆମେ ଏଇ ଜିନିଷଟିକୁ 11 ଭାଗରେ ବିଭକ୍ତ କରିବା ଏବଂ 11 ଭାଗରେ ବିଭକ୍ତ କରିକି ସେଗୁଡ଼ିକୁ ବୁଝିବା। ଫାର୍ଷ୍ଟ ଆମେ ଜାଣିବା ଦରକାର ଆମ ସିଲାବସ କଣ। ଧର ଗୋଟେ ପିଲା ନେଇଛି, ଆମର ସାଇନ୍ସ ରିଲେଟେଡ ଚ୍ୟାନେଲ, ତ ଆମେ ସାଇନ୍ସ କଥା କହିବା। ଆମେ ଦେଖିବା ସିଲାବସ କଣ କଣ ଗୋଟେ ରହିବ। ଯଦି ଦେଖିବା, ଆମର ସାଇନ୍ସ ରୁହେ, ମ୍ୟାଥ ରୁହେ, ଇଟିସି ଯାହା ବି ରହୁ। ଆମେ ଧର ସାଇନ୍ସ ର ଯେକୌଣସି ଗୋଟେ ଚାପ୍ଟର ନବା, ସେଥିରୁ ୱେଟେଜ କେତେ ଆସେ ଆମ ବୋର୍ଡରେ, କେତେବେଳେ 5 ମାର୍କର, କେତେବେଳେ 10 ମାର୍କର, କେତେବେଳେ 2 ମାର୍କର ଏବଂ କେତେବେଳେ 1 ମାର୍କର। କେଉଁଠୁ କୋଉ କୋଶ୍ଚିନ୍ ଟି ଆସୁଛି, ଆମେ ତାହା କେମିତି ଜାଣିବା? ତାହା ଆମେ ପ୍ରୋଭାଇଡ କରିବୁ ଏବଂ ଯାହା ପ୍ରୋଭାଇଡ ଆପଣଙ୍କର ଦରକାର, କିଛି ଆପଣଙ୍କର କୋଶ୍ଚିନ୍ ଦରକାର ହେଲା, ସର୍ଟ କୋଶ୍ଚିନ୍ ହେଲା, ଲଙ୍ଗ କୋଶ୍ଚିନ୍ ହେଲା, ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ଯଦି ପ୍ରୋଭାଇଡ ନ କରିପାରିଲୁ, କିଛି କୋଶ୍ଚିନ୍ ଡାଉଟ ରହିଲା, ଆମକୁ ପଚାରି ପାରିବେ। ତ ସେଇ ଯୋଉ କୋଶ୍ଚିନ୍ ଗୁଡିକୁ ଆମେ କୋଉଠୁ ଆଣିବୁ? ପ୍ରିଭିୟସ 5 ଇୟର୍ସ କୋଶ୍ଚିନ୍। ଯଦି ଆପଣ ଚାହୁଁଛନ୍ତି ନିଜେ ନିଜେ ପ୍ରିପେୟାର କରିବାକୁ, ତେବେ ପ୍ରିଭିୟସ 5 ଇୟର୍ସ କୋଶ୍ଚିନ୍ ଯେକୌଣସି ଟେଷ୍ଟ ପେପରରୁ ଆପଣ କଲେକ୍ଟ କରିପାରିବେ, ତାକୁ ପ୍ରାକ୍ଟିସ କରିପାରିବେ। ଆଉ ସେଇ ବିଷୟର ଅତି ବେଶୀରେ ଧର ମ୍ୟାଥ ହେଲା, କୌଣସି ଗୋଟେ କନସେପ୍ଟ, ଆମେ ନୂଆ କନସେପ୍ଟ ଶିଖିଲେ, ସେଥିରେ 20 କୋଶ୍ଚିନ୍ ଆମେ ପ୍ରାକ୍ଟିସ କରିବା, ଯାହା ଫଳରେ କି ସେ ପାର୍ଟଟି ଆମର ଥରୋଲି କମ୍ପ୍ଲିଟ ହେଇଯିବ। ବୁଝିଗଲା? ବର୍ତ୍ତମାନ ଆମେ ଦେଖିବା ରିଏଲିଷ୍ଟିକ ଟାଇମ ଟେବୁଲ। ଆମେ ଗୋଟେ ବନେଇବା ଟାଇମ ଟେବୁଲ, ଯାହା ଫଳରେ କି ଆମକୁ ମୋର ଦ୍ୟାନ 90% ସ୍କୋର କରିବାରେ ସାହାଯ୍ୟ କରିବ। ଟାଇମ ଟେବୁଲ, ଆମେ ଟାଇମ ଟେବୁଲ କେମିତି ବନେଇବା? ଆମର ସ୍କୁଲ ରହିବ, କୋଚିଂ ରହିବ, ଯୋଉମାନେ ନିଜେ ନିଜେ ପ୍ରିପେୟାର ହଉଛନ୍ତି ସେମାନଙ୍କର ବି ଅଲଗା ଟାଇମ ଟେବୁଲ ରହିବ। ତ ଆମେ ଯେତେବେଳେ ସେଲ୍ଫ ଷ୍ଟଡି ପାଇଁ କେବଳ ଟାଇମ ଟେବୁଲ ବାହାର କରିବା, ସେଲ୍ଫ ଷ୍ଟଡି ପାଇଁ ଆମେ କେମିତି ଟାଇମ ଟେବୁଲ ବାହାର କରିବା? 80% ଆଉ 20% ରୁଲ ହିସାବରେ। 80% କଣ କରିବା? ଆମେ ପଢିବା। 20% କଣ? Mind fresh. Mind fresh ହବା ନିହାତି ଦରକାର। ମାଇଣ୍ଡ ଫ୍ରେଶ ନହେଲେ ଆମ ମୁଣ୍ଡକୁ ଆଉ ଏକ୍ସଟ୍ରା ପାଠ ଯିବନି। ତେଣୁ ମାଇଣ୍ଡ ଫ୍ରେଶ 20% ଟାଇମ ନିହାତି କରିବା ଦରକାର। ଧର ଆମେ ଘଣ୍ଟେ ବସିଲେ, ସେଥିରେ 15 ମିନିଟ ଆମେ ନିହାତି ବୁଲାବୁଲି କରିକି ଆସିବା କିମ୍ବା ଗୀତ ଶୁଣିଦବା। ଏମିତି ନୁହଁ ଯେ ରିଲ୍ସ ଦେଖୁଥିବା 20% ଟାଇମ, ଆମେ 20% ଟାଇମ ଜାଗାରେ 60% ଟାଇମ ରିଲ୍ସ ଦେଖିଦବା, ସେମିତି ନୁହଁ। ଆମେ କିଛିଟା ଗୋଟେ ଦେଖିବା, କିନ୍ତୁ ତାପରେ ନିଜ ପାଠ ପଢାକୁ ରିଟର୍ନ କରିବାକୁ ପଡିବ। ବୁଝିଗଲା? ତେଣୁ ରିଅଲିଷ୍ଟିକ ଟାଇମ ଗୋଲ ସେଟା କେବଳ ନିଜେ ବନେଇ ପାରିବା, ଅନ୍ୟ କେହି ଆମ ପାଇଁ ବନେଇ ପାରିବେନି। ଟପର୍ସ ମାନଙ୍କ ଟାଇମ ଟେବୁଲ ଆମେ କେବେ ଫଲୋ କରିପାରିବାନି। ଆମେ ଆମ ନିଜକୁ ଭଲସେ ଜାଣିଛେ, ତେଣୁ ଆମେ ନିଜର ଟାଇମ ଟେବୁଲ ଟି ବନେଇଲେ ପରଫେକ୍ଟଲି ଟାଇମ ଟେବୁଲ ଟି ବନେଇ ପାରିବା। ବୁଝିଗଲା? ଏବେ ଆମେ ଯିବା ତିନିରେ, ଆମେ ବୁଝିବା କନସେପ୍ଟ। ଆମେ ଦେଖିଥିବା କିଛି ପିଲା ସିଲାବସ କମ୍ପ୍ଲିଟ କରିଦିଅନ୍ତି, କିନ୍ତୁ ସେମାନଙ୍କ ଦ୍ଵାରା କୋଶ୍ଚିନ୍ ବନେ ନାହିଁ। କାହିଁକି ବନେନି? କାରଣ ସେମାନଙ୍କର କନସେପଚୁଆଲ କ୍ଲାରିଟି ନଥାଏ। କନସେପଚୁଆଲ କ୍ଲାରିଟି କାହିଁକି ଆମକୁ ଦରକାର? ଆମର ଧର ଯେକୌଣସି ଯୋଉମାନେ ଘୋଷିବା ପିଲା ହେଇଥିବେ, ସେ କଣ କରିବେ? ବହୁତ ଗୁଡେ ପାଠ ଘୋଷି ଦେବେ। ଘୋଷିଲା ଫଳରେ କଣ ହୁଏ? କିଛି ଜିନିଷ ଆମର ମେମୋରିରୁ ଆଉଟ ହେଇଯାଏ। କିନ୍ତୁ ଆମେ ଯଦି ସେ ଜିନିଷଟିକୁ ପ୍ରାକ୍ଟିସ କରିବା, ତ ସେଟା ଆମ ମେମୋରିରେ ବସିଯିବ। ତେଣୁ ଆମର କନସେପଚୁଆଲ କ୍ଲାରିଟି ରହିବା ଦରକାର, ଯାହା ଫଳରେ କି ଆମେ ଯେତେ ହାର୍ଡ କୋଶ୍ଚିନ୍ ଆସିଲେ ବି ଆମେ ତାକୁ ଟାକେଲ କରିପାରିବା। ତେଣୁ କନସେପଚୁଆଲ କ୍ଲାରିଟି ପାଇଁ ଗୋଟେ ଭଲ ଏଜୁକେଟର ଦରକାର, ଯିଏକି ବୁଝେଇ ପାରୁଥିବ ଗୋଟେ କନସେପ୍ଟ, ଆଉ ତାକୁ ଯେତେବେଳେ ଆମେ ଡାଉଟ ପଚାରୁଥିବା, ସେ ସାଙ୍ଗେ ସାଙ୍ଗେ ଆମକୁ ରିପ୍ଲାଏ କରୁଥିବ। ଏମିତି ନୁହଁ ଯେ କେବଳ ଆମେ ଆପଣଙ୍କୁ ପଢେଇବୁ, ଆପଣ ଆମଠୁ ପଢିବେ। ନାଇଁ, ଆପଣ କାହାଠୁ ବି ପଢନ୍ତୁ, କିଛି ଆମର ପ୍ରୋବ୍ଲେମ ନାହିଁ, କିନ୍ତୁ କନସେପ୍ଟ କ୍ଲିୟର ହବା ଦରକାର। ବୁଝିଗଲା? ୟା ପରେ ଆମେ ଦେଖିବା ନୋଟ୍ସ କେମିତି ବନେଇବା। ନୋଟ୍ସ, ଫୋର୍ଥରେ ନୋଟ୍ସ। ସୁନ୍ଦର ସୁଶୀଳ ମୋତି ଭଳିଆ ଅକ୍ଷର ଆମର ଦରକାର ନାହିଁ। ଯେତେବେଳେ ଆମର ଟିଚର ମାନେ ପଢଉଛନ୍ତି, ସେତେବେଳେ ଆମର ରନିଂ ହ୍ୟାଣ୍ଡରେ ଯେମିତି ନୋଟ୍ସ ବନିପାରିବ, ସେଇଟା ବେଷ୍ଟ। ସେଇଟାକୁ ଆମେ ଫଲୋ କଲେ ଗୋଟେ ବଢିଆ ସିଲାବସ କମ୍ପ୍ଲିଟ ହବ ଏବଂ ଟାଇମରେ କମ୍ପ୍ଲିଟ ହବ। ଆମେ ଏମିତି ନାହିଁ, ଟିଚର ପଢେଇଲେ ଆମେ ଘରେ ଆସିକି ତାକୁ ପୁଣି ଥରେ ଲେଖିବା, ତା ଆମର ଟାଇମ ୱେଷ୍ଟ କରିବା ଦରକାର ନାହିଁ। ଆମର ଅଲଗା କୋଶ୍ଚିନ୍ ପ୍ରାକ୍ଟିସ କରିଦେବା ସେଇ ଟାଇମରେ। ଆମେ କାହିଁକି ସେଥିରେ ବସିକି ଟାଇମ ୱେଷ୍ଟ କରିବା? ତେଣୁ ଆମର ସୁନ୍ଦର ସୁଶୀଳ ଅକ୍ଷର ଦରକାର ନାହିଁ। ଯେକୌଣସି ରନିଂ ହ୍ୟାଣ୍ଡରେ ଯେତେବେଳେ ଟିଚର ପଢଉଛନ୍ତି, ସେତେବେଳେ ନୋଟଟା ବନେଇଦବା। ବୁଝିହେଲା? ୟା ପରେ ଆମେ ଯିବା, ଯେମିତି ବଲିଉଡରେ ଆକ୍ଟର ମାନେ କେମିତି ଚାଲୁଥାନ୍ତି ନିଜର ଏଣ୍ଟରଟେନମେଣ୍ଟ ପାଇଁ। ଆମର ଗୋଟେ ଡାଇଲଗ ନଥିଲା, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ? ସେଇଭଳି ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ। ଆମର ପ୍ରାକ୍ଟିସ ନିହାତି ଦରକାର। ଯେକୌଣସି ଆମେ ନୂଆ କନସେପ୍ଟ ବୁଝିଲେ, କନସେପ୍ଟ ବୁଝିବା ସାଙ୍ଗେ ସାଙ୍ଗେ ଆମେ ସେଥିରେ 20 କୋଶ୍ଚିନ୍ ନିହାତି କରିବା ଦରକାର। ଏବଂ ତାର ଯଦି ଲଙ୍ଗ କୋଶ୍ଚିନ୍ ଥିବ, ତାକୁ ଆମେ 5 ଥର ଲେଖିବା। ପ୍ରତି କୋଶ୍ଚିନ୍ କି ଯଦି ଲଙ୍ଗ କୋଶ୍ଚିନ୍ ଅଛି, 5 ଥର ଲେଖିବା ନିହାତି ଦରକାର। ଯଦି ସର୍ଟ କୋଶ୍ଚିନ୍ ଅଛି, 20ଟା ଆମେ ପ୍ରାକ୍ଟିସ କରିବା ନିହାତି ଦରକାର। ଆଉ ଯଦି 5 ମାର୍କର କୋଶ୍ଚିନ୍ ଅଛି, ତାକୁ କଣ କରିବା? ଆମେ ଥରେ ଦିଥର ଡାଇଗ୍ରାମ ସହିତ ଲେଖିଦବା। ଲେଖିଦେଲେ ଆମ ମୁଣ୍ଡରେ ସେଇଟା ବସିଯିବ, କେବେ ଆଉଟ ହବନି। ଠିକ ଅଛି? ଖାଲି ତ ପ୍ରାକ୍ଟିସ ହେଇଗଲେ ହବନି। ଆମେ କଣ କରିବା? ରିଭିଜନ। ରିଭିଜନ କେମିତି କରିବା? ରିଭିଜନ ଏମିତି ନୁହଁ ତ ଆମର ଥରେ ପଢିଲେ ମନେ ରହିଯିବ। ଆମେ ବିବେକାନନ୍ଦ ନୁହନ୍ତି। ତେଣୁ ଆମେ ରିଭିଜନ କେମିତି କରିବା? ରିଭିଜନ 1-7-30 ରୁଲ ଫଲୋ କରିବା। ଧର ଆଜି ଏଇଟା ପଢା ହେଇଛି, ତା ଦିନକ ପରେ ଆମେ ସେଇଟାକୁ ଆଉ ଥରେ ପଢିବା। ପଢି ସାରିଲେ ତାର କୋଶ୍ଚିନ୍ ପ୍ରାକ୍ଟିସ ସରିଲା, 7 ଦିନରେ ଆଉ ଥରେ ରିପିଟ କରିବା। ବୁଝିହେଲା? ସେଇ 7 ଦିନର ଜିନିଷ ତାପରେ ଆଉ ପଢିବାନି। ତାପରେ ଆମେ 30 ଦିନରେ ସେଇଟାକୁ ଆଉ ଥରେ ମନେ ପକେଇବା। ତ ଏମିତି କଲେ ଆମର ରିଭିଜନ ବି କମ୍ପ୍ଲିଟ ହେଇଯିବ। ବୁଝିହେଲା? ଆମେ ଗୋଟେ ଟପିକ କୁ ପାୱାରଫୁଲ କେମିତି କରିବା? ଧର ଆମର ଫିଜିକ୍ସ କମଜୋର ଅଛି, ତାକୁ ପାୱାରଫୁଲ କେମିତି କରିବା? ଆମେ ଯେକୌଣସି ଆଗ କନସେପ୍ଟ କ୍ଲିୟର କରିବା। କନସେପ୍ଟ କ୍ଲିୟର କରିସାରିଲା, ସେଥିରେ ଆମେ କୋଶ୍ଚିନ୍ ପ୍ରାକ୍ଟିସ କରିବା। କୋଶ୍ଚିନ୍ ପ୍ରାକ୍ଟିସ କଲେ ଯୋଉଗୁଡା ବଡ କୋଶ୍ଚିନ୍, ତାକୁ ଆମେ ଲେଖିବା। ଯେତେ ଲେଖିବା ସେତେ ମନେ ରହିବ। ଆମେ ଫର୍ମୁଲା ସିଟ୍ ବନେଇବା, ଫର୍ମୁଲା ସିଟ୍, ଯାହା ଫଳରେ କି ଆମର କୋଶ୍ଚିନ୍ ଗୁଡିକ ଧଡାଧଡ ହବ ଏବଂ ଲଙ୍ଗ କୋଶ୍ଚିନ୍ ଗୁଡିକ ଆମେ ଲେଖିଲେ ଆମର ନିହାତି ଭାବରେ ବହୁତ ଜଲଦି ହେଇଯିବ। ବୁଝିହେଲା? ତେଣୁ ଆମେ ଲେଖିବା ପ୍ରାକ୍ଟିସ ଆଜିଠୁ ଆରମ୍ଭ କରିଦବା, ଯାହା ଫଳରେ କି ଆମକୁ ପରେ ଅସୁବିଧା ହବନି। ବୁଝିହଉଛି? ତାପରେ ଆମେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ କଥାକୁ। ସେଇଟା କଣ? ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସବୁ ଗୋଟେ ପଟେ, ସିଏ ଗୋଟେ ପଟେ। ମିନ୍ସ 90% ପିଲା ଏଇଠି ହିଁ ଭୁଲ କରନ୍ତି, ଯୋଉଟା ହଉଛି ଡାଉଟ। ଡାଉଟ ଆସିଲା, ମନରେ ଦବେଇ ଦବା ସବୁଠୁ ବଡ ଭୁଲ। ତାଠୁ ବଡ ପାପ କର୍ମ କିଛି ନାହିଁ। ଡାଉଟ ଆସୁଛି, ପାଖରେ ଯିଏ ଥିବେ, ଯିଏ କି ଆମକୁ ସାଙ୍ଗେ ସାଙ୍ଗେ ଆନ୍ସର କରିପାରୁଥିବେ। ନାଇଁ କି ଆମେ ଯାଇକି ଗୋଟେ ଠେଲା ବାଲାକୁ ପଚାରିବା, ଏଇ ଡାଉଟ ଆମର କ୍ଲିୟର କରିଦିଅ। ନାଇଁ, ଯିଏ ଥିବେ, ତମର ଟିଚର ହୁଅନ୍ତୁ, ଅନଲାଇନରେ ହୁଅନ୍ତୁ କି ତମର ବଡ ଭାଇ ଭଉଣୀ ଯିଏ ଅଛନ୍ତି, ତାଙ୍କୁ ଡାଉଟ ପଚାରିବେ। ସିଏ କ୍ଲିୟର କରିପାରୁଥିବା ଦରକାର। ଯଦି କ୍ଲିୟର ନହେଲା, ଆଉ ଜଣଙ୍କୁ ପଚାରନ୍ତୁ, ଆଉ ଜଣଙ୍କୁ ପଚାରନ୍ତୁ, କିନ୍ତୁ ଡାଉଟ କ୍ଲିୟର କରିକି ଶୁଅନ୍ତୁ ରାତିରେ। ତା ପୂର୍ବରୁ ଶୁଅନ୍ତୁ ନାହିଁ। ଫାର୍ଷ୍ଟ ପ୍ରାୟୋରିଟି ଡାଉଟ କ୍ଲିୟର ହବା ଦରକାର। ବୁଝି ହଉଛି? ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି କନସିଷ୍ଟେଣ୍ଟ। କେମିତି ଆମର ଷ୍ଟଡିଟି ପୁରା ଗୋଟେ ଗ୍ରାଫରେ ଲିନିୟରଲି ଯାଉଥିବ। ଏମିତି ନାହିଁ ଏବେ ବଢିଗଲା, ପୁରା ଏକ୍ସପୋନେନ୍ସିଆଲ ଗ୍ରୋଥ କରିଗଲା, ତାପରେ ପୁଣି ଯେମିତି ଆମେ ପାହାଡରୁ ଖସୁଛେ ସେମିତି ଖସିଗଲା। ମୁଁ 15 ଦିନ ପଢିଦେଲି ମନ ଦେଇକି, 15 ଦିନ ପରେ ରିଲ୍ସ ଦେଖିବି କିଛି ଦିନ, ତାପରେ ପୁଣି ପଢିବି, ଏମିତି ନାହିଁ। ମୁଁ ଆଜି ପଢୁଛି, କାଲି ବି ପଢିବି, ପରଦିନ ବି ପଢିବି, ସବୁଦିନ ପଢିବି। ଏମିତି ନୁହଁ ଯେ 30 ଦିନର ବ୍ୟାକଲଗ ହବ, ବ୍ୟାକଲଗ ମୁଁ ତ ବ୍ରିଲିଆଣ୍ଟ, ମୋ ଦ୍ଵାରା ବ୍ୟାକଲଗ ଅତି ଇଜିଲି ହେଇଯିବ। ନାଇଁ, ଆମେ ପଢିବା, ସବୁଦିନ ପଢିବା, ଏଇ ଟାର୍ଗେଟ ରହିବା ଦରକାର। ଯଦି ଏଇ ଟାର୍ଗେଟ ନ ରହିପାରୁଛି, ତ 90% କଥା ଭୁଲିଯାଅ। ସବୁଦିନ ଟାର୍ଗେଟ ସବୁଦିନ କମ୍ପ୍ଲିଟ ହବା ଦରକାର। ଆଜି ଟାର୍ଗେଟ ମାନେ ଆଜି ମୁଁ କମ୍ପ୍ଲିଟ କରିବି, ଶୋଇବି ତାପରେ, ନହେଲେ ଶୋଇବା ବି ଦରକାର ନାହିଁ। ବୁଝି ହଉଛି? 10ରେ ଆମେ ଦେଖିବା ହେଲ୍ଥ। ଗୋଟେ ଭଲ ଷ୍ଟଡି ପାଇଁ ଭଲ ହେଲ୍ଥ ରହିବା ଦରକାର। ଭଲ ହେଲ୍ଥ କେମିତି ରହିବ? ଆମେ ସବୁଦିନ ମେଡିଟେସନ କରିବା, ୟୋଗା କରିବା, ଭଲ ଡାଏଟ ନବା। ଏମିତି ନୁହଁ ଯେ ଆମେ ବର୍ଗରରେ ଆମେ ଆଉ ଟିକେ ଚିଜ ପକେଇ ଖାଇବା, ସେଇଟା ଭୁଲ ଜିନିଷ। ଯେତେ ଅଧିକ ଖାଦ୍ୟ ଖାଇବା, ଆମ ସେ ବିଷୟରେ ମୁଁ ବୁଝିବି କେମିତି ବୁଝେଇବି। ଅଧିକ ଖାଦ୍ୟ ଖାଇଲେ କେମିତି ଆମକୁ ଜଲ୍ଦି ନିଦ ଲାଗେ, ସେ ତା ପଛରେ ମଧ୍ୟ ସାଇନ୍ସ ଅଛି। ଆମକୁ ଅଧିକ ଖାଦ୍ୟ ଦରକାର ନାହିଁ, ଗୋଟେ ହେଲ୍ଦି ଖାଇବା ଦରକାର, ହେଲ୍ଦି ଡାଏଟ, ଯାହା ଫଳରେ କି ଆମର ହେଲ୍ଦି ଷ୍ଟଡି ହେଇପାରିବ। ନିଜର ହେଲ୍ଥର ଯତ୍ନ ନେବା ନିହାତି ଦରକାର, ନହେଲେ ଆମର ଯୋଉ 90% ର ସ୍ୱପ୍ନ ପରିଶ୍ରମ ପରିଶ୍ରମ ଜାଗାରେ, ହେଲ୍ଥ ହେଲ୍ଥ ଜାଗାରେ ରହିଯିବ। ଆମର 90% ସ୍ୱପ୍ନ 50%ରେ ଏଣ୍ଡ ହବ। ବୁଝି ହଉଛି? ଆମେ ଯେତେବେଳେ ଏକ୍ଜାମ ହଲକୁ ଯିବା, ସମସ୍ତଙ୍କୁ ଡର ଲାଗେ। ମତେ ବି ଲାଗୁଥିଲା ମୋ ଟାଇମରେ, କିନ୍ତୁ ଆମେ ତାକୁ କେମିତି ଟ୍ୟାକେଲ କରିବା, ଏକ୍ଜାମ ଡରକୁ, ଭୟକୁ ଆମେ କେମିତି ଦୂରେଇ ପାରିବା? ତା ପୂର୍ବରୁ ଏକ୍ଜାମ ଲାଇକ୍ ଏନଭାୟରମେଣ୍ଟ ସ୍କୁଲରେ ଆମକୁ ଦେବେ। ସେତେବେଳେ ଆମକୁ କେୟାରଫୁଲି କୋଶ୍ଚିନ୍ କି ପଢିବା, କୋଶ୍ଚିନ୍ ପଢି ସାରିଲା ପରେ ତାର ଆନ୍ସର କରିବା। ଲାଷ୍ଟକୁ ଯେତେବେଳେ ଟାଇମ ବଞ୍ଚିଯିବ, ଆମେ ଆଉ ଥରେ ପଢିକି ଦେଖିବା, ଆମେ କିଛି ଛାଡି ଦେଇନେ ତ। ବୁଝି ହଉଛି? ଏମିତି କଲେ କଣ ହବ? ଆମର ଏକ୍ଜାମ ଲାଇକ୍ ପୂର୍ବରୁ, ପ୍ରି ଏକ୍ଜାମ, ଆମର ଏକ୍ଜାମ ପୂର୍ବରୁ ଆମେ ସେଇ ଜିନିଷଟା, ସେଇ ଏନଭାୟରମେଣ୍ଟଟା ଆମ ସ୍କୁଲରେ ପାଇଯିବା, ଯାହା ଫଳରେ କି ଏକ୍ଜାମ ଦିନ ଆମକୁ ପ୍ରୋବ୍ଲେମ ହବନି। ତ ଏଇ ପର୍ଯ୍ୟନ୍ତ ଥିଲା ଆମ ଭିଡିଓ। ୟା ପରେ ଆମେ ବୁଝେଇବୁ ସର୍ଟସ ନୋଟ କେମିତି ବନେଇବା, ଫ୍ଲୋ ଚାର୍ଟ କେମିତି ବନେଇବା, ଡାଇଗ୍ରାମରେ କେମିତି ଆମେ ବହୁତ ଗୁଡେ ପାଠକୁ ଏକା ସାଙ୍ଗରେ ମନେ ରଖି ପାରିବା। ତ ଯଦି ଏ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିଦେବେ। ଠିକ ଅଛି,